ନବୀନ ପଟ୍ଟନାୟକ ଜିନ୍ଦାବାଦ! ଆରେ ମାଧବ ଭାଇ ଜିନ୍ଦାବାଦ! ଆରେ ବିଜେଡି ଜିନ୍ଦାବାଦ!
ବିଜୁ ଜନ୍ମଜୟନ୍ତୀକୁ ସରକାରଙ୍କ ଅବମାନନା ବିରୁଦ୍ଧରେ ଗର୍ଜିଲା ବିଜେଡି। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ମାର୍ଚ୍ଚ 5 ତାରିଖକୁ ଓଡ଼ିଶା ସରକାର ଛୁଟି ଘୋଷଣା ନ କରିବା ଏବଂ ବିଜୁ ଜନ୍ମଜୟନ୍ତୀ ଦିବସକୁ ଅବମାନନା କରିବା ବିରୁଦ୍ଧରେ ଆଜି ସୋର ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ବହୁ କର୍ମୀ ବାହାନଗା ବଜାରରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ସରକାରଙ୍କର ବହୁ ଜନବିରୋଧୀ କାର୍ଯ୍ୟକଳାପକୁ ନେଇ ବିଭିନ୍ନ ନାରାବାଜି ଦେଇଥିଲେ। ଏହି ସମୟରେ ସୋର ବିଧାୟକ ମାଧବ ଧଡ଼ା ପହଞ୍ଚି ଏହି ଗଣବିକ୍ଷୋଭ ଓ ପ୍ରତିବାଦ ସଭାରେ ଯୋଗଦେଇ ସରକାରଙ୍କର ଏଭଳି ନୀତି ବିରୋଧ କାର୍ଯ୍ୟ ପାଇଁ ନିଜର ବକ୍ତବ୍ୟ ମାଧ୍ୟମରେ ତାତ୍ସଲ୍ୟ କରିଥିଲେ। ଏହି ସମୟରେ 18 ନମ୍ବର ଜିଲ୍ଲା ପରିଷଦ ନୀଳାମ୍ବର ମହାଳିକ, 19 ନମ୍ବର ଜିଲ୍ଲା ପରିଷଦ ବୀନପ୍ରଭା ଶିଅଳ, 20 ନମ୍ବର ଜିଲ୍ଲା ପରିଷଦ ଶିଶିର ଅଗସ୍ତିଙ୍କ ସମେତ ବହୁ ସ୍ଥାନୀୟ ସରପଞ୍ଚ ଓ ସମିତି ସଭ୍ୟ ଯୋଗଦେଇ ସରକାର ଜନବିରୋଧୀ କାର୍ଯ୍ୟକଳାପରୁ ନିବୃତ୍ତ ନ ରହିବାକୁ ଚେତାବନୀ ଦେଇଥିଲେ। ଯଦି ଏହା କୌଣସି କାର୍ଯ୍ୟକାରୀ ନ ହୁଏ, ଆଗାମୀ ଦିନରେ ଏହା ବିଶାଳ ଜନ ଆନ୍ଦୋଳନର ରୂପ ନେବ ବୋଲି ଦଳୀୟ କର୍ମୀମାନେ ଚେତାବନୀ ଦେଇଛନ୍ତି।
ସାରା ରାଜ୍ୟରେ ଆଜି ଯେଉଁ ବିକ୍ଷୋଭ ପ୍ରଦର୍ଶନ କରାହେଇଛି, ଆମେ ବାହନଗା ବ୍ଲକ ଆଜି ବିକ୍ଷୋଭ ପ୍ରଦର୍ଶନ କରୁଛୁ ଏବଂ ଯେଉଁ ବିଜୁ ବାବୁଙ୍କର ଯେଉଁ ପଞ୍ଚାୟତରାଜ ଦିବସ 5 ତାରିଖ ଦିନ ସାରା ରାଜ୍ୟ ମାନେ ତାକୁ ଯେଉଁ ବ୍ୟତିକ୍ରମ ହେଇଛି, ଆଜି ବିଜେପି ସରକାର ଆସିଲା ପରେ ଯେଉଁ 5 ତାରିଖରେ ଯେଉଁ ପଞ୍ଚାୟତରାଜ ଦିବସ ବନ୍ଦ କରାଗଲା, ସେଥିପାଇଁ ଆଜି ଆମେ ଏ ବିକ୍ଷୋଭ କରୁଛୁ। ଯେତେ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଯେଉଁ ବ୍ୟତିକ୍ରମ କରୁଛି, ଯଦି ଓଡ଼ିଶାବାସୀଙ୍କ ପାଖରେ କ୍ଷମା ନ ମଗାଯାଏ, ସେତେ ପର୍ଯ୍ୟନ୍ତ ବିକ୍ଷୋଭ ଜାରି ରହିବ। ଏବଂ ଆମର ମାନନୀୟ ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଇଏ ଯେଉଁ ବିକ୍ଷୋଭ ହେଇଛି, ଏ ବିକ୍ଷୋଭ ଆଗାମୀ ଦିନରେ ଆହୁରି ସାରା ପଞ୍ଚାୟତରୁ ଆରମ୍ଭ କରି ପଲ୍ଲୀଠୁ ରାଜଧାନୀ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଆହୁରି କ୍ଷୋଭ ବ୍ୟାପକ ରୂପରେ କରାହେବ।
Bureau report, local news 7.